ବିଶ୍ୱର ସର୍ବକ୍ଷୁଦ୍ରତମ ଶ୍ରୀ ଜଗନ୍ନାଥ ଚିତ୍ର କଉଡ଼ି ଉପରେ ଆଙ୍କି ଅନ୍ତର୍ଜାତୀୟ ରେକର୍ଡ ବୁକ୍ରେ ନିଜ ନାଁ ସାମିଲ କରିଛନ୍ତି କଟକ ଜିଲ୍ଲାର କହ୍ନେଇପୁର ଗାଁର ଶୁଭ୍ରଜିତ ପଣ୍ଡା। ତେବେ ଏହାକୁ ନେଇ ତାଙ୍କ ପରିବାର ଗର୍ବିତ। ପରିବାରବର୍ଗ ଓ ଅଞ୍ଚଳବାସୀ ଅତ୍ୟନ୍ତ ଖୁସି ଅନୁଭବ କରିଛନ୍ତି। ଛୋଟ ବୟସରୁ ତାଙ୍କର ଚିତ୍ରକଳା ପ୍ରତି ବିଶେଷ ଆଗ୍ରହ ଥିଲା ଏବଂ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ପୂର୍ବରୁ ଅନେକ ପ୍ରତିଯୋଗିତାରେ ଭାଗ ନେଇ ପରିବାର ଓ ନିଜ ପାଇଁ ଅନେକ ସୁନାମ ଅର୍ଜନ କରିଛନ୍ତି ସେ। ଆଉ ଏଇଥର କେବଳ ରାଜ୍ୟ ବା ଜାତୀୟ ସ୍ତରୀୟ ସହ ଆନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିଛନ୍ତି ଶୁଭ୍ରଜିତ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ସନ୍ଦୀପ ମହାନ୍ତି।
ତୁଳିର ସ୍ପର୍ଶରେ ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ଆଙ୍କି ଏବେ କଟକର ପୁଅ ଶୁଭ୍ରଜିତ ପଣ୍ଡା ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି।
ମୁଁ ଛୋଟବେଳେ ମମିଙ୍କର ଚିତା ପକାରୁ ମୋର ଏଇ ଯାତ୍ରା ଆରମ୍ଭ ହେଇଛି। ମମି ଚିତା ପକାଉଥିଲେ, ତାକୁ ଦେଖିକି ମୋର ଆଗ୍ରହ ବଢ଼ିଛି ଯେ ଚିତା ପ୍ରତି। ଦେନ୍ ଚିତା ଯେଉଁ ବିରି ଆଣର ଚିତା ଛାଡ଼ି ଏବେ ମୁଁ ତୁଳି ଧରିକି ବହୁତ ସାରା ପେଣ୍ଟିଙ୍ଗସ୍ ବନେଇଲି। ତାପରେ ବହୁତ ପ୍ରତିଯୋଗିତାରେ ଭାଗ ନେଲା ପରେ ମୁଁ ଦେଖିଲି ଯେ ମୁଁ ସବୁଥିରେ ପ୍ରଥମ ସ୍ଥାନ ମାନେ ଗ୍ରହଣ କଲି। ଦେନ୍ ତ ମୁଁ କହିଲି କିଛି ଏଥରକ କିଛି ନୂଆ କରିବାର ଅଛି।
ଏଇ ଯେଉଁ ଶିକ୍ଷା ତ ପ୍ରଥମେ କେଉଁଠୁ ମାନେ ଶିଖିଲ? ଏଥିରେ କ'ଣ ତୁମେ କ୍ୟାରିୟର କରିପାରିବ?
ନାଇଁ, ଆକ୍ଚୁଆଲି ମୋତେ କେହି ଗୁରୁ ନାହାନ୍ତି କି ମୋର କି ତୁଳି ଧରି ମୋତେ କେହି ଶିଖେଇ ନାହାନ୍ତି। ସେଇ ମହାପ୍ରଭୁ ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଯାହାଫଳରେ କି ମୁଁ ଏଇଟା କରିପାରିଛି। କାରଣ ସରସ୍ୱତୀ ମାଆଙ୍କ ଆଶୀର୍ବାଦ ବିନା ତୁଳିଟେ ବି ଧରି ହୁଏନି। ତ ସେଇ ମାଆଙ୍କ ଆଶୀର୍ବାଦରେ ମୁଁ କରିଛି ଏଇଟା।
ଏତେ ସୁନ୍ଦର ଗୁଆରେ ମୁଁ ଦେଖିଲି ଆପଣ କଲେ, ଦୀପରେ କରୁଛନ୍ତି, ମାଟି କପ୍ରେ କରୁଛନ୍ତି, ଶଙ୍ଖରେ ମଧ୍ୟ କରୁଛନ୍ତି, କଉଡ଼ିରେ ମଧ୍ୟ କରୁଛନ୍ତି। ୟାଠୁ ଆଉ ଛୋଟ ଜିନିଷ କେଉଁଥିରେ କି ଆପଣଙ୍କର ଇଚ୍ଛା ଅଛି ପୁଣି ଆଉ ଗୋଟେ ଜଗନ୍ନାଥଙ୍କୁ ସେଥିରେ ମାନେ ସ୍ଥାନ ଦେବାକୁ?
ଆଠୁ ଆକ୍ଚୁଆଲି ମୁଁ ବେଶୀ ୱେଷ୍ଟ ମେଟେରିଆଲ୍ ଉପରେ ଫୋକସ୍ କରି କରେ। ସେ ଯେପର୍ଯ୍ୟନ୍ତ ମୋତେ କିଛି ମିଳିନି। ଏବେ ମୋର ଲକ୍ଷ୍ୟ ଅଛି ଗୋଟେ ତୁଳସୀ ପତ୍ରରେ ମହାପ୍ରଭୁଙ୍କ ଚିତ୍ର ଅଙ୍କନ କରିବାକୁ। ସେଇଟା ମୁଁ ଚାହୁଁଛି ଖୁବ୍ ଶୀଘ୍ର ଆସିବ।
ମ୍ୟାଡ଼ାମ୍, ତ ପ୍ରଥମ ସ୍ୱାଗତ କରିବି। କ'ଣ କହିବ, ପୁଅର ଏତେ ବଡ଼ ସଫଳତା କେମିତି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି, ତାର ଏ ସଫଳତା ଦେଖି ବହୁତ ଖୁସି।
ଆଜ୍ଞା, କ'ଣ କହିବେ?
କହିବି ସେ ତା କର୍ମ କରିଚାଲୁ, ମୁଁ ଆଗେଇ ଯାଉ, ମୁଁ ତା ପଛେ ପଛେ ଅଛି ଆଉ।
ଆପଣ କିଏ ଭାବିଥିଲେ ଆପଣଙ୍କ ଝୋଟି ଚିତାକୁ ଦେଖି ସିଏ ଏତେ ସୁନ୍ଦର କଳାକୃତି ମାନେ କଳା ତା ମାନେ ତା ଦେହରେ ମାନେ ପ୍ରତିଭା ଅଛି ଏବଂ ସିଏ ଆଜି ଇଣ୍ଟରନ୍ୟାସନାଲ୍ ନାଁ କରିପାରିଛି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପହଞ୍ଚି ପାରିଛି?
ହଁ, ମୋର ବିଶ୍ୱାସ ଥିଲା ସେ କରିବ, ଆହୁରି ବି ଆଗକୁ ଯିବ, ମୋର ବି ଏବେ ବି ବିଶ୍ୱାସ ଅଛି।
ସାର୍ କହିବେ, ସାର୍ ବର୍ତ୍ତମାନ ଆପଣଙ୍କ ପୁଅ ଜାତୀୟ ନୁହଁ ଅନ୍ତର୍ଜାତୀୟ ସ୍ତରରେ ନାଁ କରିଛି ଏବଂ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି, ଆପଣ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ପ୍ରଥମ ପ୍ରତିକ୍ରିୟା ତ ପ୍ରଥମେ ଆଗ ଜଗନ୍ନାଥ ମହାପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କ ଆଶୀର୍ବାଦରୁ ସେ ଆଗେଇଛି। ଆଉ ତାର ଏମିତି ଉନ୍ନତି କରିବାରେ ତା ମାଆର ବେଶୀ ହାତ, ମୋର ବି ହାତ ଅଛି। ଆଉ
ଆପଣ ଏଇ ଯେଉଁ ଚିତ୍ରାଙ୍କନ କରନ୍ତି, ଚିତ୍ର ଫିତ୍ର କରନ୍ତି?
ଆଉ ମୁଁ କରୁଥିଲି, ସ୍କୁଲ ଟାଇମ୍ରେ କରୁଥିଲି ତଥାପି।
ସେଇ ଯେଉଁ କଳାଟା ପୁଅ ଦେହରେ ରହିଯାଇନି?
ହଁ, ପୁଅ ଦେହରେ ରହିଛି, ମୋ ଚାରଣା ମୋ ଅଂଶରୁ ରହିଛି, କିନ୍ତୁ ସିଏ ତାର 75% ତାର କର୍ମ ପୁଅର।
ଯେଉଁ ଶୁଭ୍ରଜିତ ପଣ୍ଡା ଯିଏକି ନିଜର ଚିତ୍ରାଙ୍କନ ତୁଳିର ସ୍ପର୍ଶରେ ସେ ପ୍ରଭୁ ଜଗନ୍ନାଥ ଏବଂ ବିଭିନ୍ନ ଆରାଧ୍ୟ ଦେବ ଆମର ଯେଉଁ ଅଛନ୍ତି ସମସ୍ତଙ୍କର ଚିତ୍ରାଙ୍କନ କରି ଆଜି ବିଶ୍ୱସ୍ତରରେ ନାଁ କରିପାରିଛି ଏବଂ କଟକ ମାଟିର ମଧ୍ୟ, କଟକ ମାଟି ପାଇଁ ମଧ୍ୟ ଏକ ଗୌରବ ଆଣିପାରିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।